ବାତ୍ୟା ସମ୍ପର୍କିତ ଅପଡେଟ ଲଗାତାର ଜାରି ରହୁଛି, କିଛି ତାଜା ଅପଡେଟ ମଧ୍ୟ ରହିଛି। ପାଣିପାଗ ବିଭାଗର ମୁଖ୍ୟ ମନୋରମା ମହାନ୍ତି, ଡକ୍ଟର ମନୋରମା ମହାନ୍ତିଙ୍କ କ'ଣ ପ୍ରତିକ୍ରିୟା ରହୁଛି, ନଜର ପକାଇବା।
ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଷ୍ଟର୍ମ ସର୍ଜ 1ରୁ 2 କିଲୋମିଟର, 2 ମିଟର ଆଷ୍ଟ୍ରୋନମିକାଲ ଏବଂ ଆଷ୍ଟ୍ରୋନମିକାଲ ଟାଇଡ଼ରେ ରହିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ ମୋଷ୍ଟଲି ଯେଉଁ ଆମେ 1 ମିଟର କିମ୍ବା 2 ମିଟର ଦେଉଛୁ, ସେଇଟା ମୋଷ୍ଟଲି କୋଷ୍ଟ ପାଖରେ ଥାଏ, ଭିତରେ ନାହିଁ। ଭିତରେ ଆସିଲା ପରେ ତାର ହାଇଟ୍ କମିଯାଏ, କାରଣ ଲ୍ୟାଣ୍ଡର ହାଇଟ୍ ସେଲ୍ଫ ବହୁତ ଥାଏ। ସେଥିପାଇଁ ନିୟର କୋଷ୍ଟ। ଆଉ ଯଦି ବି 2-3 କିଲୋମିଟର ଲ୍ୟାଣ୍ଡ ଭିତରକୁ ପାଣି ଆସିଲା, ସେଇଟା ନାଳ, କେନାଲ, ନାଳ ଆଉ ନଦୀ ମାଧ୍ୟମରେ ପାଣିଟା ଆସିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁକି ଆଦେଶ ଦିଆଯାଉଛି। ଆଉ ଯେମିତିକି ଆମର ଫୋରକାଷ୍ଟ ରହିଥିଲା ବର୍ଷା ଆଉ ପବନର, ସେମିତି ଫୋରକାଷ୍ଟ ଏବେ ରହିଛି। ମୋଷ୍ଟଲି ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଷ୍ଟର୍ମ ସର୍ଜ ପାଇଁକା, ବର୍ଷା ପାଇଁକା ଆଉ ପବନ ପାଇଁକା। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ, ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆଉ ଯେଉଁମାନେ ମାଟି ଘରେ ଅଛନ୍ତି, ସେଠି ମାଟି ଘର ଯେ ବେସିକାଲି ଆମେ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କିଛି ପାର୍ଟଟା ଜଗତସିଂହପୁରର ବି, ସେ ମାଟି ଘରୁ ଲୋକମାନେ ପକ୍କା ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଆମର କିଛି କିଛି ବ୍ରାଞ୍ଚ ବି ଗଛର ଡାହି ଭାଙ୍ଗିବାର ସମ୍ଭାବନା ରହିଛି, ଆଉ କିଛି କିଛି ପୁରୁଣା ଗଛ ବି ମାନେ ଉପୁଡ଼ିପାରେ। ତାପରେ ଆଉ ଲାଇଟ୍ କମ୍ୟୁନିକେସନ୍ ଫେଲିଓର ବି ହେଇପାରେ, କରେଣ୍ଟ ଯାଇପାରେ। ସେଥିପାଇଁ ଆପଣ ଯେଉଁ କେରୋସିନ୍ କି କ୍ୟାଣ୍ଡେଲ୍ ସବୁ ରଖିଥିବେ। ତାପରେ ଆମର ରହିବ କି ଗଛ ମୋଷ୍ଟଲି ଭାଙ୍ଗିଯିବ, ବହୁତ ମେଜର ଡ୍ୟାମେଜ୍ ରହିବ। ବାନାନା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆମର ଯେଉଁ ହର୍ଟିକଲଚର ଆଉ ପନିପରିବା ଗଛ ଗୁଡ଼ିକ ନଷ୍ଟ ରହିବ, କାରଣ ଖାଲୁଆ ଜମିରେ ପାଣି ଜମିବ ଆଉ ପବନ ପାଇଁକି ଏସବୁ ଏରିଆରେ ପରିବା ବି ନଷ୍ଟ ହେଇଯାଇପାରେ।
ମ୍ୟାଡ଼ାମ, ଲ୍ୟାଣ୍ଡଫଲ୍ ପରେ ତାର ଧୀରେ ଧୀରେ ଗତି କୋଉ ଦିଗକୁ ରହିବ?
ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହେବ ସିଷ୍ଟମ୍, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତାପରେ ଡିପ୍ରେସନ୍ ହେଇଯାଇପାରେ ହେବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ।
କୋଉ କୋଉ ଜିଲ୍ଲା ତା ପ୍ରଭାବରେ ରହିବ?
ତା ଆମର ଯେଉଁ ନର୍ଥ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା ଦେଇଛେ, ଉତ୍ତର ଓଡ଼ିଶାରେ ଯେମିତି କେଉଁଝର, ମୟୂରଭଞ୍ଜ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି, ଢେଙ୍କାନାଳ, ଅନୁଗୁଳ, ସେଥିରେ ସବୁ ବର୍ଷା ବି ଦିଆଯାଇଛି, ପବନର ୱାର୍ଣ୍ଣିଂ ବି ଦିଆଯାଇଛି। ସେଇ ସିଷ୍ଟମ୍ ଅନୁସାରେ ସବୁ ୱାର୍ଣ୍ଣିଂ ଆଉ ପବନର ୱାର୍ଣ୍ଣିଂ ଆଉ ବର୍ଷାର ୱାର୍ଣ୍ଣିଂ ସବୁ ଦିଆଯାଇଛି।
ମ୍ୟାଡ଼ାମ, ଏଇ ଯେଉଁ ଭୁବନେଶ୍ୱରରେ ପାଗ ଏମିତି ରହୁଛି, ଆଉଟସ୍କଟ ଭୁବନେଶ୍ୱର, କଟକ ପାଗଟା ଆଉ ଜୋର ଅଧିକ ବର୍ଷା ହେବ?
ପାଗଟା ଅଧିକ ବର୍ଷା ହେବ। ଏବେ ପାଗଟା ଯେମିତି ଅଛି, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ରାତିରେ ଆଉ ବଢ଼ିବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଖି ଦେଖାଯାଇ ନାହିଁ। ଏହା ଦୁର୍ବଳ ହେଇଯିବାର ସଂକେତ କାହିଁକି?
ଆଖି ବନିବାର ତାର ଅଲଗା ଅଲଗା କଣ୍ଡିସନ୍ ଥାଏ। ଆଖି ଏବେ ପର୍ଯ୍ୟନ୍ତ ବନିନି, ବନିଲେ ଆମେ ଆପଣଙ୍କୁ କହିବୁ। ଦୁର୍ବଳ ହେବାର କୌଣସି ସମ୍ଭାବନା ନାହିଁ। ଏବେ ସିଭିୟର ସାଇକ୍ଲୋନ୍ ଅଛି, ସିଭିୟର ସାଇକ୍ଲୋନ୍ ହିସାବରେ ହିଁ କ୍ରସ୍ କରିବ କୋଷ୍ଟକୁ। କୋଷ୍ଟକୁ କ୍ରସ୍ କଲାବେଳେ ପବନର ଗତି 100ରୁ 110 କିମ୍ବା ବେଳେବେଳେ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ସମୟ କେତେ ନିର୍ଦ୍ଧାରିତ କରାଯାଇଛି, କେଉଁ ସମୟରେ ଷ୍ଟର୍ମ ଆଖି ହେବ?
ମୋଷ୍ଟଲି ଆମର ମିଡ଼ ନାଇଟ୍ରୁ ନେଇକି ଆଜି ମଧ୍ୟରାତ୍ରିରୁ ନେଇକି କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି।